ପିଲାମାନେ, ଆଜି ଆମେ ମିଳିତ ଜାତିସଂଘର ଆଭିମୁଖ୍ୟ ଓ ମୌଳିକ ନୀତି, ଏଇଟା ଗୋଟେ ତ କ୍ୱେଶ୍ଚନ୍ ଅଛି, ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଅଛି। ଦୁଇଟି ପ୍ରଶ୍ନ ଆମେ ଆଲୋଚନା କରିବା। ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିଜିସ୍ କ୍ଲାସ୍ HK sir. ଠିକ୍ ଅଛି, ଦେଖ ପିଲାମାନେ, ମିଳିତ ଜାତିସଂଘର ଆଭିମୁଖ୍ୟ ମାନେ ଲକ୍ଷ୍ୟ କ'ଣ ଥିଲା, ମୌଳିକ ନୀତି ଗୁଡ଼ିକ କ'ଣ ଥିଲା, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ମିଳିତ ଜାତିସଂଘ କାହିଁକି ହେଲା? ମିଳିତ ଜାତିସଂଘ ହେଲା ଏଥିପାଇଁ ଯେ ଯୁଦ୍ଧକୁ ଏଡ଼ାଇବା ପାଇଁ। ଦେଖ ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ଭୟାବହତା ଅନୁଭବ କରିଥିଲା ଏଇ ଯେଉଁ ପୃଥିବୀବାସୀ, ସେଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ 1920ରେ କ'ଣ ହେଇଥିଲା ନା ଲିଗ୍ ଅଫ୍ ନେସନ୍ ବା ଜାତିସଂଘ ପ୍ରତିଷ୍ଠା ହେଇଥିଲା। ଓକେ, ସେ ଯେଉଁ ଜାତିସଂଘ ପ୍ରତିଷ୍ଠା ହେଲା, କିନ୍ତୁ ସେ କ'ଣ ଯୁଦ୍ଧ ଏଡ଼େଇ ପାରିଲା କି? 1939ରେ ପୁଣି ପୁନର୍ବାର ଆଉ ଗୋଟିଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା, ନାଇଁ? ତେଣୁ ଏଇ ଯେଉଁ ଯୁଦ୍ଧ ରାକ୍ଷସ ପରି ମଣିଷର ଧନ ଜନ ସବୁ ନଷ୍ଟ କରୁଛି, ଜୀବନ ନଷ୍ଟ କରୁଛି। ତେଣୁ ଏଇ ଯୁଦ୍ଧ ରାକ୍ଷସକୁ ଏଡ଼େଇବା ପାଇଁ କ'ଣ ନା ଏଇ ଯେଉଁ ମିଳିତ ଜାତିସଂଘ ପ୍ରତିଷ୍ଠା ହେଲା। ପୁନର୍ବାର ଶାନ୍ତିର ଆବଶ୍ୟକତା ଯେଉଁ ଅନୁଭବ କରିଥିଲା ମଣିଷ, ସେ ଶାନ୍ତିର ଆବଶ୍ୟକତାକୁ ପୂରଣ କରିବା ପାଇଁ 1945 ମସିହା ଅକ୍ଟୋବର 24 ତାରିଖରେ ଗଠିତ ହେଲା ମିଳିତ ଜାତିସଂଘ। ପିଲାମାନେ ଦେଖ, ଏଇଟା କେତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍, ନାଇଁ କି? କେତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ଟିଏ ଆମେ ଆଲୋଚନା କଲୁ। ସେଇ ଇଣ୍ଟ୍ରୋଡକ୍ସନ୍ ଏଇଭଳି ଭାବରେ ଲେଖିବ। ଓକେ, ତାପରେ ଦେଖ ମିଳିତ ଜାତିସଂଘର ଲକ୍ଷ୍ୟ। ମିଳିତ ଜାତିସଂଘର ଲକ୍ଷ୍ୟ କ'ଣ ବା ଆଭିମୁଖ୍ୟ କ'ଣ? ଆଭିମୁଖ୍ୟ ବୋଇଲେ ଲକ୍ଷ୍ୟ, ନାଇଁ? ତେଣୁ ଲକ୍ଷ୍ୟ କ'ଣ ନା ପ୍ରଥମ ଲକ୍ଷ୍ୟ ହେଉଛି ଯୁଦ୍ଧଜନିତ କଷ୍ଟରୁ ଆଗାମୀ ବଂଶଧରକୁ ରକ୍ଷା କରିବା। କେତେ ସହଜ ଦେଖ, ଯୁଦ୍ଧରୁ ଆଗାମୀ ବଂଶଧରକୁ ରକ୍ଷା କରିବା। ମୌଳିକ ମାନବିକ ଅଧିକାର କାର୍ଯ୍ୟ ଏବଂ ମାନବିକ ମର୍ଯ୍ୟାଦା ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା। ମାନେ ମାନବିକ ମାନେ ଅଧିକାର, ଏଇ ଯେଉଁ ମାନବିକ ଅଧିକାର କଥା କୁହାହେଉଛି, ସେ ମାନବିକ ଅଧିକାର ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା। ପୁରୁଷ, ନାରୀ, କ୍ଷୁଦ୍ର, ବୃହତ୍ ସମସ୍ତଙ୍କୁ ସମାନ ଅଧିକାର ଦେବା, ନାଇଁ କି? ତାପରେ ଦେଖ ନ୍ୟାୟ, ଆନ୍ତର୍ଜାତିକ ଆଇନ ଅନୁଯାୟୀ ଆନ୍ତର୍ଜାତିକ ବିବାଦ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରିବା। କୌଣସି ବି ଆନ୍ତର୍ଜାତିକ ବିବାଦ, ଦେଶ ଦେଶ ଭିତରେ ବିବାଦ, ଅଧିକତର ସ୍ୱାଧୀନତା ମଧ୍ୟରେ ସାମାଜିକ ବିକାଶ ଏବଂ ଜୀବନର ମାନ ଉନ୍ନତ କରିବା। ତେଣୁ ସ୍ୱାଧୀନତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ବା ଗୁରୁତ୍ୱ ଦେବା। ତ ମିଳିତ ଜାତିସଂଘର ଉଦ୍ଦେଶ୍ୟ ସମୂହ କ'ଣ କ'ଣ ଉଦ୍ଦେଶ୍ୟ? ଆମେ ତ ମୁଖ୍ୟ ମାନେ ଆମେ ଦେଖିଲୁ, ଆମେ ଲକ୍ଷ୍ୟ ଗୁଡ଼ିକ ଦେଖିଲୁ, ଆଭିମୁଖ୍ୟ ଦେଖିଲୁ। ବର୍ତ୍ତମାନ ଉଦ୍ଦେଶ୍ୟ କ'ଣ? ପ୍ରଥମ ଉଦ୍ଦେଶ୍ୟ ହେଉଛି କ'ଣ ନା ଆନ୍ତର୍ଜାତିକ ଶାନ୍ତି ଏବଂ ନିରାପତ୍ତା ରକ୍ଷା କରିବା। ଓକେ, ମନେ ରଖିଦେବ ପିଲାମାନେ। ତେଣୁ ଆନ୍ତର୍ଜାତିକ ମାନେ ୱାର୍ଲଡରେ, ଏ ପୃଥିବୀରେ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା, ରାଷ୍ଟ୍ରମାନଙ୍କ ମଧ୍ୟରେ ବନ୍ଧୁତ୍ୱ ପ୍ରକାଶ କରିବା, ବନ୍ଧୁତ୍ୱ ବିକାଶ କରିବା, ଆନ୍ତର୍ଜାତିକ କ୍ଷେତ୍ରରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ, ମାନବିକ ସମସ୍ୟାର ସମାଧାନ କରିବା, ନାଇଁ, ସମସ୍ତଙ୍କୁ ସମାନ ସମ୍ମାନ ପ୍ରଦର୍ଶନ କରିବା, ଆଉ ଜାତିସଂଘର ସାଧାରଣ ଲକ୍ଷ୍ୟ ସାଧନ ପାଇଁ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ବୁଝାମଣାର ସମ୍ପର୍କ ସ୍ଥାପନ କରିବା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ତେଣୁ ମିଳିତ ଜାତିସଂଘର ମୌଳିକ ନୀତିମାନ ହେଲା, ପ୍ରଥମ କଥା ହେଉଛି ସମସ୍ତ ସଦସ୍ୟ, ମୌଳିକ ନୀତି କ'ଣ ନା ସମସ୍ତ ସଦସ୍ୟ ରାଷ୍ଟ୍ରର ସାର୍ବଭୌମ ସମତା ଉପରେ ମିଳିତ ଜାତିସଂଘର ପ୍ରତିଷ୍ଠିତ। ସମସ୍ତ ସଦସ୍ୟର ରାଷ୍ଟ୍ରର ସାର୍ବଭୌମତ୍ୱ ସମତା, ନାଇଁ କି? ସାର୍ବଭୌମତ୍ୱ ସମତା ମାନେ ସେମାନଙ୍କର ମଧ୍ୟ ସ୍ୱାଧୀନତା ରହିବ। ଜାତିସଂଘର ସନନ୍ଦ ପ୍ରତି ସଦସ୍ୟ ରାଷ୍ଟ୍ରମାନଙ୍କର ଯେମିତିକି ପ୍ରତିବଦ୍ଧତା, ଅର୍ଥାତ୍ ସେମାନେ ରେସ୍ପେକ୍ଟ ଦେବେ ଜାତିସଂଘର ସନନ୍ଦ ପ୍ରତି। ଆଉ ସଦସ୍ୟ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ପ୍ରତି ବିପଦ ସୃଷ୍ଟି ନ କରିବେ, ଆଉ କୌଣସି ରାଷ୍ଟ୍ରରୁ ଅଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବେ। ଆଉ ଅଣସଦସ୍ୟ ରାଷ୍ଟ୍ରମାନେ, ଅଣସଦସ୍ୟମାନେ ଯେଉଁମାନେ ସଦସ୍ୟ ହେଇନଥିବେ, ଅଣସଦସ୍ୟ ରାଷ୍ଟ୍ରମାନେ ସନନ୍ଦର ଧାରା ଅନୁସାରେ ଆନ୍ତର୍ଜାତିକ ଶାନ୍ତି ସଦ୍ଭାବ ପ୍ରତି ଉଦ୍ବୋଧନ ହେବା ପାଇଁ ଦୃଷ୍ଟି ଦେବା। ଠିକ୍ ଅଛି, ଯେମିତିକି ଅଣସଦସ୍ୟ ରାଷ୍ଟ୍ରମାନେ ଯେଉଁମାନେ ସଦସ୍ୟ ହେଇନାହାନ୍ତି ସେମାନେ ବି କେମିତି ଶାନ୍ତି ସଦ୍ଭାବ ରକ୍ଷା କରିବେ ତା ପ୍ରତି ଦୃଷ୍ଟି ଦେବା। ଆଉ ଗୋଟେ ପ୍ରଶ୍ନ ନେଇକି ଆସିଛି ପିଲାମାନେ ସେ ମିଳିତ ଜାତିସଂଘର। ଏଇଟା ହେଉଛି କ'ଣ ନା ମିଳିତ ଜାତିସଂଘ ପ୍ରତିଷ୍ଠା କିପରି ହେଇଥିଲା, କେଉଁ କେଉଁ ପରିସ୍ଥିତି ଦେଇକରି ସେ ପ୍ରତିଷ୍ଠିତ ହୋଇଥିଲା, କେଉଁ କେଉଁ ପରିସ୍ଥିତି, କ'ଣ କ'ଣ କନଫରେନ୍ସ ସବୁ ହେଇଥିଲା, ନାଇଁ? ଦେଖ ପିଲାମାନେ, ଲିଗ୍ ଅଫ୍ ନେସନ୍ର ଦୁର୍ବଳତା ଆସେ। ଲିଗ୍ ଅଫ୍ ନେସନ୍ 1920 ମସିହାରେ ସ୍ଥାପନ ହେଇଥିଲା। ତାର ଦୁର୍ବଳତା, ତାର ବିଫଳତା 1930 ମସିହାରୁ ଆରମ୍ଭ ହୋଇ 1938 ମସିହା ବେଳକୁ ଏହା ସମ୍ପୂର୍ଣ୍ଣ ହରେଇ ବସିଲା ଲିଗ୍ ଅଫ୍ ନେସନ୍, ନାଇଁ? ଆଉ ଯେଉଁଟାକି ଜାତିସଂଘ କୁହାଯାଏ, ନାଇଁ? ତାପରେ ଜର୍ମାନୀ, ଜାପାନ ପରି ବୃହତ ରାଷ୍ଟ୍ରମାନେ ପରସ୍ପର ସନ୍ଧି ମେଣ୍ଟ ଗଠନ କରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହରୁ ବିଶ୍ୱକୁ ମୁକ୍ତ ରଖିବା ପାଇଁ ୟୁରୋପୀୟ ରାଷ୍ଟ୍ରମାନେ ଯୁକ୍ତରାଷ୍ଟ୍ର ଆମେରିକା ଆଗ୍ରହ ପ୍ରକାଶ କଲେ, ନାଇଁ କି? ଏବଂ ସେମାନେ କ'ଣ କଲେ? UNO, United nation's organisation ବା ମିଳିତ ଜାତିସଂଘ ଗଠନ କଲେ। ବୁଝିହେଲା? ତେଣୁ ଅକ୍ଟୋବର 24 ତାରିଖରେ 1945 ମସିହା। ତେଣୁ ତା ପୂର୍ବରୁ ଯେଉଁ ସୋପାନ ଗୁଡ଼ିକ ମାନେ କ'ଣ କ'ଣ ହେଲା ନାଇଁ, ବହୁତ ଗୁଡ଼ିଏ ସୋପାନ ଦେଇକରି ଏଇଟା ମାନେ ମିଳିତ ଜାତିସଂଘ ଗଠିତ ହେଇଛି। ଦେଖ ପିଲାମାନେ, ଲଣ୍ଡନ ଘୋଷଣା 1941 ମସିହାରେ। ଲଣ୍ଡନ ଘୋଷଣା ମାନେ ଲଣ୍ଡନ ଠାରେ କ'ଣ ହେଲା ନା, ଲଣ୍ଡନ ଠାରେ ଗୋଟେ ଅନୁଷ୍ଠିତ ସମ୍ମିଳନୀ ହେଲା। କିଛି ରାଷ୍ଟ୍ର ସେମାନେ ଇଚ୍ଛା କଲେ କ'ଣ ନା ଶାନ୍ତି ପ୍ରତିଷ୍ଠା ପାଇଁ। ତେଣୁ ଲଣ୍ଡନ ଠାରେ ଅନୁଷ୍ଠିତ ହେଲା ଗୋଟିଏ ସମ୍ମିଳନୀ। ତେଣୁ ଆଫ୍ରିକାର ପ୍ରତିନିଧିମାନେ ଯୋଗ ଦେଇଥିଲେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଏଗୁଡ଼ା ସମସ୍ତେ, ଏବଂ ଗୋଟେ ଶାନ୍ତି ପାଇଁ ଆଲୋଚନା ଚାଲିଲା। ତାପରେ ଦେଖ, 1941 ମସିହା, ସେଇ 1941, 1941ରେ ପୁଣି ଆଟଲାଣ୍ଟିକ୍ ଘୋଷଣା। ଆଟଲାଣ୍ଟିକ୍ ଘୋଷଣା ମାନେ 1941 ମସିହା ଅଗଷ୍ଟ 14 ତାରିଖରେ ସ୍ୱାକ୍ଷରିତ ଏହି ଘୋଷଣାନାମାରେ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଆଉ ବ୍ରିଟିଶ ପ୍ରଧାନମନ୍ତ୍ରୀ ସାର୍ ୱିନଷ୍ଟନ୍ ଚର୍ଚିଲ୍ ଏମାନେ କ'ଣ କଲେ? ଆଟଲାଣ୍ଟିକ୍ ମହାସାଗରରେ ଯାତାୟାତ କରୁଥିବା ପ୍ରିନ୍ସ ଅଫ୍ ୱେଲ୍ସ ନାମକ ଜାହାଜରେ ମିଳିତ ହୋଇ ସ୍ୱାକ୍ଷର କରିଥିଲେ। ନାଇଁ, ଆଟଲାଣ୍ଟିକ୍ ଘୋଷଣା। ସେମାନେ କ'ଣ ସ୍ୱାକ୍ଷର କଲେ ନା, ସେମାନେ କୌଣସି ରାଷ୍ଟ୍ରକୁ ଅନ୍ୟ ରାଷ୍ଟ୍ର ଆକ୍ରମଣ କରିବାକୁ ନିନ୍ଦା ପ୍ରକାଶ କଲେ। କାହିଁକିନା ଜର୍ମାନୀର ପରାଜୟ ପରେ ସମଗ୍ର ବିଶ୍ୱରେ ଯେପରି ଶାନ୍ତି ବଜାୟ ରହିବ ସେ ପ୍ରତି ଆଲୋଚନା କଲେ, ନାଇଁ? ତାପରେ 3 ନମ୍ବରରେ ୱାଶିଂଟନ୍ ଘୋଷଣା। ପିଲାମାନେ, ଯେଉଁ ୱାଶିଂଟନ୍ ଘୋଷଣା 1942 ମସିହା ଜାନୁଆରୀ 1 ତାରିଖ ଦିନ ୱାଶିଂଟନ୍ ଠାରେ 26ଟି ରାଷ୍ଟ୍ର ଦ୍ୱାରା ସ୍ୱାକ୍ଷରିତ ଘୋଷଣାନାମାରେ ଆଟଲାଣ୍ଟିକ୍ ଘୋଷଣାନାମା ରାଷ୍ଟ୍ରମାନେ ସମର୍ଥନ କଲେ ଏବଂ 26ଟି ରାଷ୍ଟ୍ର, ଏଇଠି ମନେ ରଖିବ, ୱାଶିଂଟନ୍ ଘୋଷଣାନାମାରେ 26ଟି ରାଷ୍ଟ୍ର ପୃଥିବୀର ସେମାନେ 1942 ମସିହାରେ ଏକତ୍ରିତ ହୋଇ ଆଟଲାଣ୍ଟିକ୍ ଘୋଷଣାନାମାକୁ ରାଷ୍ଟ୍ରମାନେ ସମର୍ଥନ କଲେ। ଶତ୍ରୁ ସହିତ ଲଢ଼େଇ କରିବା ପାଇଁ ପ୍ରତ୍ୟେକ ରାଷ୍ଟ୍ର ନିଷ୍ପତ୍ତି ନେଲେ। କୌଣସି ଶତ୍ରୁ, କୌଣସି ଆକ୍ରମଣକାରୀ ଶତ୍ରୁ କୌଣସି ମିତ୍ର ରାଷ୍ଟ୍ର ସହିତ ଯୁଦ୍ଧ କରିଥିବାର କୌଣସି ରାଷ୍ଟ୍ରକୁ ଅନ୍ୟ ରାଷ୍ଟ୍ରମାନେ କୌଣସି ମତେ ସାହାଯ୍ୟ କରିବେ ନାହିଁ ବୋଲି କହିଲେ। ତେଣୁ ତାପରେ ଆସିଲା ମସ୍କୋ ଘୋଷଣାନାମା, 1943ରେ ହେଇଥିଲା। ଠିକ୍ ଅଛି। ଆଟଲାଣ୍ଟିକ୍ 1942, ମସ୍କୋ 1943। ତ ମସ୍କୋ ମାନେ ରୁଷିଆ, ନାଇଁ କି? ଆଉ ଅକ୍ଟୋବର 30 ତାରିଖ 1943 ମସିହା ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଚୀନ, ଏ ବହୁତ ବଡ଼ ବଡ଼ ରାଷ୍ଟ୍ର, ସେମାନେ ବୈଦେଶିକ ମନ୍ତ୍ରୀମାନେ ମସ୍କୋଠାରେ ମିଳିତ ହେଲେ ଆଉ ସଂଗଠନର ପ୍ରତ୍ୟେକ ରାଷ୍ଟ୍ରକୁ ସାର୍ବଭୌମ ସମାନ ବୋଲି ଗ୍ରହଣ କରାଯିବ, ଛୋଟ ବଡ଼ ପ୍ରତ୍ୟେକ ରାଷ୍ଟ୍ର ଏହାର ସଭ୍ୟ ହୋଇପାରିବ ବୋଲି ନିଷ୍ପତ୍ତି ନିଆଗଲା। ସମସ୍ତେ ସମସ୍ତଙ୍କର ସାର୍ବଭୌମ, ସମସ୍ତେ ସ୍ୱାଧୀନ ପାଇବେ, ସମସ୍ତେ ସମାନତା ପାଇବେ। ତାପରେ ଦେଖ, ତେହେରାନ ଘୋଷଣାନାମା 1943 ମସିହା, ସେହି ସମୟରେ ଡିସେମ୍ବର 2 ତାରିଖରେ ଆମେରିକା ରାଷ୍ଟ୍ରପତି ରୁଜଭେଲ୍ଟ, ରୁଷିଆର ପ୍ରିମିୟର ଜୋସେଫ ଷ୍ଟାଲିନ, ବ୍ରିଟେନର ପ୍ରଧାନମନ୍ତ୍ରୀ ଚର୍ଚିଲ ତେହେରାନଠାରେ ମିଳିତ ହୋଇ, ତେହେରାନଠାରେ, ଓକେ, ଇରାନର ରାଜଧାନୀ ତେହେରାନ। ତେଣୁ ତେହେରାନଠାରେ ମିଳିତ ହୋଇ ଜାତିସଂଘର ସମସ୍ତ ସଭ୍ୟ ରାଷ୍ଟ୍ରମାନେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କଲେ। ବୁଝିଗଲା? ପୃଥିବୀର ଯୁଦ୍ଧର ଭୟ ଦୂର କରିବେ କେମିତି। ତାପରେ ଡୁମ୍ବାର୍ଟନ ଆଉ ଓକ୍ସ ସମ୍ମିଳନୀ ବହୁତ ଇମ୍ପୋର୍ଟାଣ୍ଟ। ଡୁମ୍ବାର୍ଟନ ଓକ୍ସ ସମ୍ମିଳନୀ, ଯେଉଁଟାକି ଆଟଲାଣ୍ଟିକ୍ ଚାର୍ଟର ମସ୍କୋ କିମ୍ବା ତେହେରାନ ଘୋଷଣାନାମାକୁ କାର୍ଯ୍ୟକାରୀ କରିବା ପାଇଁ ୱାଶିଂଟନ୍ ସ୍ଥିତ, କେଉଁଠି? ୱାଶିଂଟନ୍ ସ୍ଥିତ ଡୁମ୍ବାର୍ଟନ, ହଁ, ଡୁମ୍ବାର୍ଟନ ଓକ୍ସ ଠାରେ ବଡ଼ ବଡ଼ ରାଷ୍ଟ୍ରମାନଙ୍କ ମଧ୍ୟରେ ଯେମିତିକି ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଚୀନ, ଏମାନେ ସବୁ ମିଳିତ ହୋଇ କ'ଣ କଲେ? 1944 ମସିହା ଅକ୍ଟୋବର 7 ତାରିଖ ସମ୍ମିଳିତ ହୋଇଥିଲେ। ବୁଝିହେଉଛି? ତେଣୁ 1944 ମସିହାରେ ଏଟା ଜାତିସଂଘର ମୂଳଦୁଆ ପଡ଼ିଥିଲା। ଏଇ କେଉଁଠି ଜାତିସଂଘର ମୂଳଦୁଆ ପଡ଼ିଥିଲା ନା ଡୁମ୍ବାର୍ଟନ ଓକ୍ ସମ୍ମିଳନୀରେ ଜାତିସଂଘର ମୂଳଦୁଆ ପଡ଼ିଥିଲା। ଏଇଟା ଗୋଟେ ଏକ ମାର୍କିଆ ପ୍ରଶ୍ନ ଆସେ। ଠିକ୍ ଅଛି। ତାପରେ ଦେଖିବା ୟାଲ୍ଟା ସମ୍ମିଳନୀ। ୟାଲ୍ଟା ସମ୍ମିଳନୀ 1945 ମସିହା ଫେବୃଆରୀ ମାସରେ ଆମେରିକା ରାଷ୍ଟ୍ରପତି ରୁଜଭେଲ୍ଟ, ରୁଷିଆର ପ୍ରିମିୟର ବା ପ୍ରାଇମ୍ ମିନିଷ୍ଟର ଷ୍ଟାଲିନ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ ୱାଲ୍ଟାଠାରେ, ୟାଲ୍ଟାରେ କ'ଣ କଲେ? ୟାଲ୍ଟାଠାରେ ମିଳିତ ହୋଇ ବିଶ୍ୱଶାନ୍ତି ଆନ୍ତର୍ଜାତିକ ସଂଗଠନ ପ୍ରତିଷ୍ଠା ଦିଗରେ ବିଚାର ଆଲୋଚନା କଲେ, ନାଇଁକି? ତେଣୁ ରାଜନୈତିକ ସମସ୍ୟାର ସମାଧାନ ଏଗୁଡ଼ିକ ଦୂର କରିବେ, ବିଶ୍ୱରୁ ଯୁଦ୍ଧର ଭୟ ଦୂର କରିବେ। ତାପରେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ବହୁତ ଇମ୍ପୋର୍ଟାଣ୍ଟ। 1945 ମସିହା ଏପ୍ରିଲ 25 26 ତାରିଖରେ 50ଟି ସ୍ୱାଧୀନ ରାଷ୍ଟ୍ର, 50ଟି ସ୍ୱାଧୀନ ରାଷ୍ଟ୍ର ସାନ୍ ଫ୍ରାନ୍ସିସ୍କୋଠାରେ, ଆମେରିକାର ସାନ୍ ଫ୍ରାନ୍ସିସ୍କୋଠାରେ ମିଳିତ ହୋଇ ତୁମ୍ବାର୍ଟନ ଓକ୍ସ, ଡୁମ୍ବାର୍ଟନ ଓକ୍ସ ଆଉ ୱାଲ୍ଟାଠାରେ ହୋଇଥିବା ଆଲୋଚନାର ସାରାଂଶକୁ ନେଇ ଜାତିସଂଘର ନିୟମାବଳୀ ପ୍ରସ୍ତୁତ କରାଗଲା। ଗୋଟେ ପ୍ରଶ୍ନ ଆସେ, ଜାତିସଂଘର ନିୟମାବଳୀ କେଉଁଠି ପ୍ରସ୍ତୁତ କରାଗଲା? ଜାତିସଂଘର ନିୟମାବଳୀ କେଉଁଠି ନା ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ 1945ରେ ମାନେ ପ୍ରସ୍ତୁତ କରାଗଲା। ଆନ୍ତର୍ଜାତିକ ନ୍ୟାୟାଳୟର ଆଇନ କାନୁନ ପ୍ରଣୀତ ହେଲା। 1945 ଜୁନ୍ 26 ତାରିଖରେ ଜାତିସଂଘର ନିୟମାବଳୀ ସ୍ୱାକ୍ଷରିତ ହେଲା। ବୁଝିହେଉଛି? ଏଇଟା ଗୋଟେ ପ୍ରଶ୍ନ ଆସିପାରେ। ତାପରେ ଜାତିସଂଘ 1945 ମସିହା ଅକ୍ଟୋବର 24 ତାରିଖରେ ପ୍ରତିଷ୍ଠିତ ହେଲା।
ବୁଝିହେଉଛି? ତେଣୁ ମିଳିତ ଜାତିସଂଘରେ 51 ଜଣ ସଦସ୍ୟ ସଭ୍ୟ ରାଷ୍ଟ୍ର ରହି ଏହି ସମ୍ବିଧାନକୁ ଏକ ବହୁପାକ୍ଷିକ ଚୁକ୍ତିରେ ପରିଣତ କରିଥିଲେ। ଆଉ ଶାନ୍ତି ପ୍ରତିଷ୍ଠା ପାଇଁ ଏହା ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ରମାନଙ୍କରେ ଏକ ଅସ୍ଥିସୂଚକ ପଦକ୍ଷେପ ଅଟେ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଆଠଟି ଯେଉଁ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ସମ୍ମିଳନୀ ହେଉଛି କ'ଣ ନା ୟାଲ୍ଟା ସମ୍ମିଳନୀ ପରେ ପରେ ଯେଉଁଟାକି ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ 51 ଜଣ 50ଟି ସ୍ୱାଧୀନ ରାଷ୍ଟ୍ର ଯେଉଁ ମିଳିତ ହୋଇକି କଲେ। ଆଉ ସେଇଠି କ'ଣ ନା ଜାତିସଂଘର ନିୟମାବଳୀ ପ୍ରସ୍ତୁତ ହେଲା, ଆନ୍ତର୍ଜାତୀୟ ନ୍ୟାୟାଳୟର ଆଇନ କାନୁନ ପ୍ରଣୀତ ହେଲା। ତେଣୁ ଏଇଟାକୁ କୁହାଯାଏ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ହିଁ ଜାତିସଂଘକୁ ମୂଳଦୁଆ ପକାଇଥିଲା ବା ନିୟମାବଳୀ ସ୍ୱାକ୍ଷରିତ କରିଥିଲା। ବୁଝିହେଉଛି? ତେଣୁ ଏଇ ଦୁଇଟା ପ୍ରଶ୍ନ ମୁଁ ଆଲୋଚନା କଲି। ପିଲାମାନେ, ନିଶ୍ଚୟ ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବେ। ଓକେ, ଆଉ ଯେଉଁମାନେ ମାନେ ଏଇଠି ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିକି ୱେଟ୍ କରିବେ, ନିହାତି ଏଇଭଳି ଭିଡ଼ିଓ ଗୁଡ଼ିକ ତମ ପାଖକୁ ଯିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।